Hello my dear brothers and sisters, welcome to our channel Sunita Ishwar Blog. ଆପଣମାନଙ୍କୁ ଏକ ସ୍କୁଲ ପରିବେଶ ପରିଦର୍ଶନ କରିବାକୁ ମୁଁ ବର୍ତ୍ତମାନ ନେଉଛି। Hello my dear brothers and sisters, ଆପଣମାନଙ୍କୁ ଆଜି ମୁଁ ଏକ ସ୍କୁଲର ପରିବେଶ ଅବଲୋକନ କରୁଛି। ଚାଲନ୍ତୁ ଆମେ ବିଦ୍ୟାଳୟ ଆଡ଼କୁ ଯିବା। ଏ ହେଉଛି ବିଦ୍ୟାଳୟର ମୁଖ୍ୟ ଗେଟ୍। ବର୍ତ୍ତମାନ ଆମେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବା। ଧୀରେ ଧୀରେ ବିଦ୍ୟାଳୟ ଆଡ଼କୁ ପ୍ରବେଶ କଲି। ଦେଖିପାରୁଛନ୍ତି ଆପଣ, ବିଦ୍ୟାଳୟରେ ଏକ ଗମ୍ବୁଜ ତିଆରି ହୋଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବାମ ପାର୍ଶ୍ୱରେ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏଠାରେ, ଯିଏକି ବୁଦ୍ଧିଦାତା ଅଟନ୍ତି, ପିଲାମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବେ। ଦେଖନ୍ତୁ, ଏଠାରେ ମାତା ସରସ୍ୱତୀ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଯିଏକି ମାତା ସରସ୍ୱତୀ ବିଦ୍ୟାଦାୟିନୀ। ଏହା ସ୍ଥାପନ ହେବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି ହେବ ଏବଂ ସେମାନେ ନିଶ୍ଚିତ ଭାବରେ ଭକ୍ତିଭାବ ମଧ୍ୟ ଦେଖେଇବେ। ଭିତର ଆଡ଼କୁ ବର୍ତ୍ତମାନ ଆମେ ଧୀରେ ଧୀରେ ଗଲେ। ଏସବୁ ହେଉଛି ତାଙ୍କର କ୍ଲାସ ରୁମ୍।
ଏବେ ଆମର ତରଫରୁ ଲାଖପୁର
ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି।
କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ମିସ୍ ଦମୟନ୍ତୀ ମହାନ୍ତ।
ଦେଖନ୍ତୁ, ଏସବୁ ଦେବଦାରୁ ଗଛ ଲାଗିଛି ବିଦ୍ୟାଳୟରେ। ଏଠାରେ ପତାକା ଉତ୍ତୋଳନ କରାଯାଏ। ଦେଖିପାରୁଥିବେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଦେବଦାରୁ ଗଛ ଗୁଡ଼ିକ ଭାରି ଝଙ୍କାଳିଆ ହୋଇଛି, ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠାରେ ଶୋ ଗଛ ରୋପଣ କରାଯାଇଛି। କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ପରିବେଶ।
ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତାଙ୍କର ଯେଉଁ ତିନି ମାଙ୍କଡ଼ ଥିଲେ ତାଙ୍କମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିପାରୁଥିବେ, ଜଣେ ପାଟି ବନ୍ଦ କରିଛନ୍ତି, ଆଉ ଜଣେ କାନରେ କିଛି ଶୁଣିବେ ନାହିଁ ବୋଲି କହିଛନ୍ତି ଏବଂ ଆଉ ଜଣେ ଆଖି ବନ୍ଦ କରିଛନ୍ତି। ତେବେ ଆଖି ବନ୍ଦ କରିବା ଅର୍ଥ ହେଲା ସେ ଖରାପ କଥା ଦେଖିବେ ନାହିଁ ଏବଂ କାନ ବନ୍ଦ କରିଛନ୍ତି ଖରାପ କଥା ଶୁଣିବେ ନାହିଁ କି ଖରାପ କଥା କହିବେ ନାହିଁ ବୋଲି ପାଟି ବନ୍ଦ କରିଛନ୍ତି ତିନି ମାଙ୍କଡ଼। ବର୍ତ୍ତମାନ ଆମେ ପୁଣି ଗମ୍ବୁଜ ଆଡ଼କୁ ଗଲେ। ଯଦି କି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ଲକ୍ଷ୍ମୀ।